କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଟୋକନ ସ୍କାମ୍ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡି ସହିତ ମହୁଲପାଲି ଲ୍ୟାମ୍ପସରେ ଟୋକନ ସ୍କାମ୍ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଆଜି ଖୋଦ୍ ଜିଲ୍ଲାପାଳ ମହୁଲପାଲି ମଣ୍ଡିକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ କରି ଘଟଣାର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏହି ଟିମ୍ରେ ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ଅଧିକାରୀ, ବିଭିନ୍ନ ବ୍ଲକର ତହସିଲଦାରମାନେ ଉପସ୍ଥିତ ଅଛନ୍ତି। ଏହି ଟିମ୍କୁ ଅତିଶୀଘ୍ର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗତକାଲି କନକ ନ୍ୟୁଜ୍ ଟୋକନ ସ୍କାମ୍ ଦୁର୍ନୀତି ଏବଂ ବିତର୍କରେ ଯୋଗ ଦେଇଥିବା ବିଜେଡି ନେତା ତଥା ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଏହି ସ୍କାମ୍ରେ ବିଧାୟକଙ୍କ ସ୍ୱାମୀ ସଂଶ୍ଳିଷ୍ଟ ବୋଲି ଅଭିଯୋଗ ଆଣିଥିଲେ। ଏହି ଘଟଣା ନେଇ ବିଧାୟକ କୁସୁମ ଟେର ମୁହଁ ଖୋଲିଛନ୍ତି। ସରକାର ନିଜେ ଦଲାଲ ରଖି ଏହି କାମ କରୁଛନ୍ତି ବୋଲି ବିଧାୟିକା କହୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀ ସିଧାସଳଖ 5Tକୁ ପ୍ରଶ୍ନ କରିଛନ୍ତି।
ଆମର ଆକ୍ଚୁଆଲି ରେଜିଷ୍ଟ୍ରେସନ୍ ଯେଉଁ ହେଉଛି, ସେଇ ଜାଗାରେ ଆମେ ଠିକ୍ରେ ଭେରିଫାଇ କରିକି ସବୁ ଦେଇଛୁ। ଫର୍ ଏକ୍ଜାମ୍ପଲ୍, ଯଦି 10 ଏକର ଯଦି କାହାର ଅଛି, ସେମାନଙ୍କର ଭେରିଫିକେସନ୍ କଲେ କାଟିଲେ ମେ ବି ସେ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରିଥିବ। ପ୍ରାଇମା ଫେସି ଆପଣ ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ସେ ଭିତରେ ଆମେ ଇମିଡ଼ିଏଟଲି ଇନକ୍ୱାରି କରିବା। ଲାଗୁଛି ସେଇଟା ଟିକେ ଇସ୍ୟୁ ରହୁଛି। ଆମେ ଆଗରୁ ବି ଇନକ୍ୱାରି କରିଥିଲୁ। ଆପଣ ଯେଉଁ ମଣ୍ଡି କଥା କହୁଥିଲେ, ସେଇ ଠିକ୍ ମଣ୍ଡିରେ ହିଁ ଆଗରୁ ଇସ୍ୟୁ ହେଇଥିଲା ଟସାଲଡିରେ। ଆଣ୍ଡ ଏନକ୍ୱାରି ହେଲା ପରେ ସେ ଧାନକୁ ଆମେ ନେଲୁ ନାହିଁ, ମାନେ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ପୁରୁଣା ଧାନକୁ ଦେବାକୁ ଚେଷ୍ଟା ହେଇଥିଲା, ନନ୍ ଏଫ୍ଏକ୍ୟୁ ଧାନ କଥା ବି ଆସିଥିଲା। ସୋ ଏଇ କେସ୍ରେ ବି ଯଦି ଯେଉଁ ତଥ୍ୟ ବାହାରୁଛି, ସେଇଟା କନଫର୍ମ ଯଦି ହେଇଯିବ, immediately we will take action and ଆମେ ଏନସ୍ୟୁର କରିବୁ କି ଭେରି ସୁନ୍ ଏଇଟା ଇନକ୍ୱାରି ଆମେ କରିବୁ and accordingly we will take action that is required.
ଦେଖନ୍ତୁ, ଏ ଧାନ କିଣା ତ ଏଇ ବର୍ଷ ଆରମ୍ଭ ହେଇନି, ତା ଆଗରୁ ଅଛି ଧାନ କିଣା। ତ ପଟେଲ ବାବୁ ଯଦି କ'ଣ କହିଛନ୍ତି କ'ଣ ନାହିଁ, ସେଟା କେମିତି ଜାଣିଲେ ସେ? ସେ ତ ନିଜେ ସରକାରରେ ଅଛନ୍ତି, ସେ ତାଙ୍କ ସରକାର କ'ଣ କରୁଛି ସେ ଜାଣିପାରୁନାହାନ୍ତି କି?
ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କି? ଆପଣମାନେ କାଣା ଭାବୁଛନ୍ ଯେ ଖାଲି ଲ୍ୟାମ୍ପସ୍ ବାଲା ଏଥିରେ ଇନଭଲ୍ଭ ଅଛନ୍? ଉପରନୁ ତଲ ତକ୍ ସମସ୍ତେ ଇନଭଲ୍ଭ ଅଛନ୍। ଆଜି ଓଡ଼ିଶା ସରକାର 5T କଥା କହୁଛନ୍, ଆମେ ପୁରା ଦେଖମୁ, ସବୁ ତଦାରଖ କରମୁ, ଇଏ କରିବୁ। ଦେଖୁନ୍, ସେ ପ୍ରକୃତ ଯଦି 5T କାମ କରୁଛେ, ଆସିକିରି ଯେନ୍ ଟାଙ୍ଗରପାଲି ବ୍ଲକରେ ଯାହା କାମ ହେଇଛେ, ତାକେ ଆସିକି ତଦାରଖ କରୁ ଆଉ ଉପଯୁକ୍ତ ଦଣ୍ଡ ସେ ଯିଏ ଦୋଷୀ ଯେନ୍ମାନେ ଇନଭଲ୍ଭ ଅଛନ୍। ଆମେ ତ କହୁଛୁ ସମସ୍ତେ ମୂଳରୁ ଶେଷ ତକ୍ ଇନଭଲ୍ଭ ଅଛନ୍ ସମସ୍ତେ।